ସଂସ୍କୃତି ଭିତରେ ଅପସଂସ୍କୃତିର ଚିତ୍ର। ଯାତ୍ରାରେ ନିଶା ମହାରାଣାଙ୍କ ପୋଷ୍ଟର ଧରି ବୁଲିଲେ ଶ୍ରଦ୍ଧାଳୁ। ଠାକୁରାଣୀ ଯାତ୍ରା ବେଶ ଜାକଜକମରେ ଚାଲିଥିବା ବେଳେ ଯାତ୍ରାରେ ବିଭିନ୍ନ ବେଶ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଚାଲିଥିବା ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ଏହି ଅପସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ହେଲେ ତାରି ଭିତରେ କିଛି ଶ୍ରଦ୍ଧାଳୁ ଯାତ୍ରା ଅଭିନେତ୍ରୀ ନିଶା ମହାରଣାଙ୍କ ପୋଷ୍ଟର ଧରି ଯାତ୍ରାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଠାକୁରାଣୀ ପୂଜା ଓ ଶ୍ରଦ୍ଧାଳୁଙ୍କ ଗହଣରେ ଏଭଳି ଚିତ୍ର ପ୍ରଦର୍ଶନକୁ ସାଧାରଣରେ ନିନ୍ଦା କରାଯାଇଛି। ଏପରିକି ସଂସ୍କୃତିର ଅପବ୍ୟବହାର କରୁଥିବା ନେଇ କିଛି ଶ୍ରଦ୍ଧାଳୁଙ୍କୁ ପୋଲିସ ଥାନାକୁ ନେଇ ତାଗିଦ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।